ଶୁଭ ସକାଳ। ଆପଣ ଆଇଏମ୍ଟିଭି ଓଡ଼ିଶାର ସକାଳର ନ୍ୟୁଜ୍ ବୁଲେଟିନ୍ ଦେଖୁଛନ୍ତି। ଆସନ୍ତୁ, ଆଜି ସକାଳର ଦେଶ ବିଦେଶ ତଥା ରାଜ୍ୟର ସବୁଠାରୁ ବଡ଼ ଖବର ଉପରେ ନଜର ପକାଇବା।
ଲାଲକିଲ୍ଲା ଭଳି ଥରିଛି ନୌଗାମା ପୋଲିସ ଷ୍ଟେସନ। ଛିନଛତର ହୋଇଛି ଘର, ଖଣ୍ଡ ଖଣ୍ଡ ହୋଇଯାଇଛି ଶରୀର। ଦିଲ୍ଲୀ ବ୍ଲାଷ୍ଟ ମନିରୁ ବିଭିନ୍ନ ଥିବା ବେଳେ ପୁଣି ହେଇଛି ବଡ଼ ବିସ୍ଫୋରଣ। ଦିଲ୍ଲୀରୁ ପ୍ରାୟ 800 କିଲୋମିଟର ଦୂରରେ ମଧ୍ୟରାତିରେ ଘଟିଛି ଏପରି ବିସ୍ଫୋରଣ। ଆଜ୍ଞା ହଁ, ଜାମ୍ମୁ କାଶ୍ମୀରର ନୌଗାମା ପୋଲିସ ଷ୍ଟେସନରେ ରାତିରେ ଏକ ବଡ଼ ଧରଣର ବିସ୍ଫୋରଣ ଘଟିଛି। ମୁହୂର୍ତ୍ତକ ମଧ୍ୟରେ ଶରୀରର ଖଣ୍ଡ ଖଣ୍ଡ ଅଂଶ ବିଛିଡ଼ି ହୋଇଯାଇଛି। ଏହି ବିସ୍ଫୋରଣରେ 7 ଜଣ ଲୋକ ପ୍ରାଣ ହରାଇଥିବା ବେଳେ 27ରୁ ଅଧିକ ଲୋକ ମଧ୍ୟ ସେଥିରେ ଆହତ ହୋଇଛନ୍ତି। ବିହାରରେ ଏନ୍ଡିଏର କ୍ଲିନ୍ ସୁଇପ୍, 243ଟି ଆସନରୁ 202 ଆସନରେ ବିଜୟୀ। ବିହାର ବିଧାନସଭା ନିର୍ବାଚନରେ ଏନ୍ଡିଏର କ୍ଲିନ୍ ସୁଇପ୍ ଦେଖିବାକୁ ମିଳିଛି। 243 ଆସନ ବିଶିଷ୍ଟ ବିଧାନସଭା ନିର୍ବାଚନକୁ ପୁରା ପୋଛି ନେଇଛି ଏନ୍ଡିଏ। 202ଟି ସିଟ୍ ହାସଲ କରିଛି ଏହି ମେଣ୍ଟ। ବିଜେପି 89 ଏବଂ ଜେୟୁଡି 85 ସିଟ୍ ଜିତିଛନ୍ତି। ସେହିପରି ମେଣ୍ଟର ଅନ୍ୟତମ ଅଂଶୀଦାର ଦଳ ଏଲଜେପି 19ଟି, ହୋମ୍ 5ଟି ସିଟ୍ରେ ଜିତିଛନ୍ତି। ବହୁ ଆଗରୁ ପ୍ରାର୍ଥୀ ଘୋଷଣା, ସହଯୋଗୀ ଦଳ ମଧ୍ୟରେ ଉତ୍ତମ ବୁଝାମଣା, ସୁନିଶ୍ଚିତ ରଣକୌଶଳ ବଳରେ ଏନ୍ଡିଏ କରିଛି ବାଜିମାତ। ବାଂଲାଦେଶରେ ପାକିସ୍ତାନର ବିବାଦୀୟ ମୌଲାନା ଭାରତ ବିରୁଦ୍ଧରେ ରଚିବ ଷଡ଼ଯନ୍ତ୍ର। ପାକିସ୍ତାନର ଚକ୍ରବ୍ୟୁହରେ ଧୀରେ ଧୀରେ ଫସିବାରେ ଲାଗିଛି ବାଂଲାଦେଶ। ନିକଟ ଅତୀତରେ ପାକିସ୍ତାନୀ ସେନା ଅଧିକାରୀମାନେ ବାଂଲାଦେଶ ଗସ୍ତ କରିଥିଲେ। ଏବେ ପାକିସ୍ତାନ ଧାର୍ମିକ ନେତା ତଥା ଜମିୟତ ଉଲମା ଇ ଇସଲାମ ପ୍ରମୁଖ ମୌଲାନା ଫଜଲୁର ରହମାନ ଢାକାରେ ପହଞ୍ଚି ଯାଇଛନ୍ତି, ଯାହା ଭାରତ ପାଇଁ କେବେ ମଧ୍ୟ ଭଲ ଖବର ହୋଇନପାରେ। କାରଣ ଫଜଲୁର ହେଉଛନ୍ତି ପାକିସ୍ତାନର ଜଣେ ବିବାଦୀୟ ନେତା ଭାବରେ ସେ ପରିଚିତ ଅଟନ୍ତି। ସେ ବାଂଲାଦେଶରେ ଏକାଧିକ ଧାର୍ମିକ କାର୍ଯ୍ୟକ୍ରମରେ ସେ ସେଠାରେ ମଧ୍ୟ ଯୋଗ ଦେବେ। ଆତଙ୍କବାଦୀଙ୍କ ଫେଣ୍ଟ ପାଲଟି ଯାଇଛି ଅଲଫଲାହ ବିଶ୍ୱବିଦ୍ୟାଳୟ। ଦିଲ୍ଲୀ କାର ବମ୍ ବ୍ଲାଷ୍ଟ ଘଟଣା ପରେ ଏବେ ସାରା ଦେଶର ନଜର ଫରିଦାବାଦର ଅଲଫଲାହ ୟୁନିଭର୍ସିଟି ଉପରେ ରହୁଛି। ଅଲଫଲାହ ଏକ ଆରବୀୟ ଶବ୍ଦ ଏବଂ ଏହାର ଅର୍ଥ ହେଉଛି ସଫଳତା, ସମୃଦ୍ଧି ଏବଂ ମଙ୍ଗଳ କାମନା। ହେଲେ ଟେରର ନେଟୱାର୍କ ଭିତରେ ଛନ୍ଦି ହୋଇ ରକ୍ତପାତକୁ ଆଦର୍ଶ କରିଛନ୍ତି ଏହି university. The Al Falah School of Medical Science ପ୍ରଥମେ 2019ରୁ ଆରମ୍ଭ କରିଥିଲା ଏମବିବିଏସ୍ ଶିକ୍ଷାଦାନ କାର୍ଯ୍ୟକ୍ରମ। ପରେ ଏହା ହୋଇଯାଇଥିଲା ଡାକ୍ତରୀ ସୃଷ୍ଟିକାରୀ ପ୍ରତିଷ୍ଠାନ। ଏହାର ପ୍ରତିଷ୍ଠାତା ଥିଲେ ଜବାବ ଅହମ୍ମଦ ସିଦ୍ଦିକି। ଟ୍ରମ୍ପଙ୍କ ଟାରିଫ ଜାଲରେ ଭାରତ ଆଗରେ ହୋଇଯାଇଛି ନକାମୀ। "ମେକ୍ ଆମେରିକା ଗ୍ରେଟ୍ ଏଗେନ୍" ନାରା ଦେଇ ଆମେରିକାର ରାଷ୍ଟ୍ରପତି ଚୌକିରେ ବସିଥିବା ଡୋନାଲ୍ଡ ଟ୍ରମ୍ପ ତାଙ୍କର ନୀତି ଯୋଗୁଁ ଦେଶକୁ ରସତଳକୁ ନେବାକୁ ବସିଛନ୍ତି। ଆମେରିକା ଗ୍ରେଟ୍ ହେବା କଥା ଛାଡ଼ନ୍ତୁ, ଟ୍ରମ୍ପଙ୍କ ନାଲି ଆଖି ଏବଂ ଦାଦାଗିରି ଏତେ ଅତିଷ୍ଠ କଲାଣି ଯେ ଗୋଟେ ପଟେ ଗୋଟେ ବନ୍ଧୁ ରାଷ୍ଟ୍ର ଆମେରିକାକୁ ବାଇପାସ୍ କରିବାକୁ ଲାଗୁଛି, ଆଉ ନିଆଁରେ ଘିଅ ଢାଲିବାର କାମ କରୁଛନ୍ତି ଟ୍ରମ୍ପଙ୍କ ଟାରିଫ ନୀତି। ଏହି ନୀତି ଯୋଗୁଁ ଭାରତ ପରି ଏକ ବନ୍ଧୁ ରାଷ୍ଟ୍ର ଏବେ ଆମେରିକା ଠାରୁ ଦୂରେଇ ହେବାରେ ଲାଗୁଛି। ଦିଲ୍ଲୀ ବିସ୍ଫୋରଣରେ ବିଦେଶୀ ଲିଙ୍କର ସନ୍ଦେହ। ଦିଲ୍ଲୀ ଆତ୍ମଘାତୀ ବିସ୍ଫୋରଣରେ ବ୍ୟବହୃତ ହୋଇଛି ହାଇଗ୍ରେଡ୍ ମିଲିଟାରୀ ବିସ୍ଫୋରକ। ଏହା ସହ ବିସ୍ଫୋରକ ପଛରେ ବିଦେଶୀ ହାତ ଥିବା ନେଇ ସନ୍ଦେହ କରାଯାଉଛି। ପ୍ରାଥମିକ ତଦନ୍ତରୁ ବିଦେଶରୁ ଏହି ବିସ୍ଫୋରଣ ଘଟାଇବା ପାଇଁ ପ୍ଲାନ୍ କରାଯାଇଥିବା ନେଇ କୁହାଯାଇଛି। ବିସ୍ଫୋରଣ ସ୍ଥଳୀରୁ ଫରେନ୍ସିକ୍ ଟିମ୍ 42ଟି ସାମଗ୍ରୀ ଜବତ କରିଛନ୍ତି। ସେଥିରେ ରହିଛି କାରର ଅଂଶର ବିଶେଷ ଗୁଣମାନେ। ଘଟଣା ତଦନ୍ତ ବଢ଼ାଇଛି ଏନ୍ଆଇଏ। ଘଟଣାରେ କାନାଡା ପ୍ରଧାନମନ୍ତ୍ରୀ ମାର୍କ କାର୍ନି ଶୋକ ପ୍ରକାଶ କରିବା ସହିତ ଘଟଣାର କଡ଼ା ନିନ୍ଦା କରିଛନ୍ତି। ଦିଲ୍ଲୀ ବ୍ଲାଷ୍ଟ ପରେ ଥର ଥର ହୋଇ କାମ୍ପୁଛି ପାକିସ୍ତାନ। ହାଇ ଆଲର୍ଟରେ ରହୁଛନ୍ତି ପାକିସ୍ତାନୀ ସେନା। ଦିଲ୍ଲୀର ଲାଲକିଲ୍ଲାରେ କାର ବିସ୍ଫୋରଣ ପରେ ପାକିସ୍ତାନରେ ଭୟର ବାତାବରଣ ଦେଖିବାକୁ ମିଳୁଛି। ଯେକୌଣସି ସମୟରେ ଭାରତ ପକ୍ଷରୁ ପ୍ରତି ଆକ୍ରମଣ ଭୟରେ ଥରଥର କମ୍ପୁଛନ୍ତି ଲୋକମାନଙ୍କ ଠାରୁ ଆରମ୍ଭ କରିକି ସେନା ଏବଂ ସରକାର। ଦିଲ୍ଲୀ ବ୍ଲାଷ୍ଟ ପରେ ପାକିସ୍ତାନୀ ସେନା ଏବଂ ସରକାରଙ୍କୁ ଆଲର୍ଟ ମୋଡରେ ରଖାଯାଇଛି। ସେପଟେ ଲୋକଙ୍କ ମଧ୍ୟରେ ଭୟ କେତେ, ତାହା ପାକିସ୍ତାନୀ ସୋସିଆଲ ମିଡିଆରୁ ଜଣାପଡ଼ୁଛି। ୟୁଜର୍ସ ଭିତରୁ ଭାରତ ହୋଇଥିବା ବ୍ଲାଷ୍ଟକୁ ନେଇ ଚର୍ଚ୍ଚା କରୁଥିବା ନେଇ ସେଠାରେ ଦେଖିବାକୁ ମିଳୁଛି। ପୁଟିନଙ୍କ ବଡ଼ ଯୋଜନା, ଅନ୍ତରୀକ୍ଷରୁ ରୁଷର ନଜର। ପୁରା ନାଟୋ ରୁଷକୁ ତଳତାଣ କରିବାକୁ ଲାଗି ପଡ଼ିଛି। ଏବେ ତାର ନାଚାର ହେବାକୁ ଲାଗୁଛି। ପୁଟିନକୁ କାବୁ କରିବାକୁ ପଶ୍ଚିମୀ ଦେଶ କିଛି ବଡ଼ ବଡ଼ ପଦକ୍ଷେପ ନେବାର କିଛି ସମୟ ବିତି ନଥିବା ବେଳେ ଏମିତି ଏକ ଖବର ଆସିଛି, ଯାହା ବିଶ୍ୱର ହୋସ୍ ଉଡ଼ାଇ ଦେଇଛି। ୟୁକ୍ରେନ ଯୁଦ୍ଧ ଭିତରେ ପଶ୍ଚିମୀ ଦେଶମାନେ ରୁଷ ଉପରେ ପ୍ରତିବନ୍ଧକ ଉପରେ ପ୍ରତିବନ୍ଧକ ଲଗାଇ ଯାଉଛନ୍ତି। ହେଲେ ପୁଟିନ ଛାତି ଦେଖାଇ ଏମାନଙ୍କ ଆଗରେ ଆହୁରି ଶକ୍ତିଶାଳୀ ହୋଇ ଛିଡ଼ା ହେଉଛନ୍ତି। ଏବେ ପୁଟିନ ଏବଂ ରୁଷକୁ ନେଇ ଏମିତି ଖବର ଆସିଛି, ଯାହା ପଶ୍ଚିମୀ ଦେଶ ପାଇଁ ବହୁତ ବଡ଼ ଚିନ୍ତାର କାରଣ ହୋଇପାରେ। 2010 ପରେ ଏନଡିଏକୁ ସବୁଠାରୁ ବଡ଼ ଜନାଦେଶ। ବିହାରରେ ବିପୁଳ ବିଜୟ ଉପରେ ମୋଦିଙ୍କ ସମ୍ବୋଧନ ଦେଖିବାକୁ ମିଳିଛି। କହିଛନ୍ତି, ପ୍ରଚଣ୍ଡ ବିଜୟ ଦେଇ ବିହାରବାସୀ ଗର୍ଦା ଉଡ଼ାଇ ଦେଇଛନ୍ତି। ସାରା ବିହାର କହିଛି ପୁଣି ଥରେ ଏନଡିଏ ସରକାର। ଜଙ୍ଗଲରାଜର କଥା କହିଲେ କଂଗ୍ରେସ ଲୋକେ ଚିଡ଼ୁଛନ୍ତି। ବିହାରରେ ଆଉ ଚଳିବ ନାହିଁ ଜଙ୍ଗଲ ରାଜ। ବିହାରବାସୀ ବିକଶିତ ବିହାର ପାଇଁ ମତଦାନ କରିଛନ୍ତି। ବିହାରବାସୀ ସମୃଦ୍ଧ ବିହାର ପାଇଁ ଭୋଟିଂ କରିଛନ୍ତି। ବିହାରବାସୀଙ୍କୁ ରେକର୍ଡ ମତଦାନ ପାଇଁ ଅପିଲ କରାଯାଇଛି। ବିହାରବାସୀ ସବୁ ରେକର୍ଡ ମଧ୍ୟ ଭାଙ୍ଗି ଦେଇଛନ୍ତି। ନିର୍ବୁଦ୍ଧିଆ ହେବେ ଦିଲ୍ଲୀ ପିଲା, ବିଶେଷଜ୍ଞଙ୍କ ବଡ଼ ଚେତାବନୀ। ଚିନ୍ତା ବଢ଼ାଉଛି ଦିଲ୍ଲୀର ପ୍ରଦୂଷଣ। ରାଜଧାନୀ ଦିଲ୍ଲୀ ଏବଂ ଏନସିଆର ଆଖପାଖ ଅଞ୍ଚଳରେ ବାୟୁର ମାନ ପୁଣି ଖରାପ ଆଡ଼କୁ ଗତି କରୁଛି। ଲଗାତାର କିଛି ଦିନ ଧରି ବାୟୁର ଗୁଣବତ୍ତା ଚିନ୍ତାଜନକ ସ୍ଥିତିରେ ରହୁଛି। ଦିଲ୍ଲୀରେ ବାୟୁ ପ୍ରଦୂଷଣ ସ୍ତର ପୁଣି ଥରେ ବିପଜ୍ଜନକ ସ୍ଥାନରେ ସେଠାରେ ପହଞ୍ଚି ଯାଇଛି। ବାୟୁ ଗୁଣବତ୍ତା ଗମ୍ଭୀର ବର୍ଗରେ ରହୁଛି। କିନ୍ତୁ ଦିଲ୍ଲୀରେ ପିଲାମାନେ ପାଉଁଶ ରଙ୍ଗର ଆକାଶକୁ ଚାହିଁ ଉଠୁଛନ୍ତି, ଯେଉଁ କାରଣ ପାଇଁ ପିଲାଙ୍କ ସ୍ୱାସ୍ଥ୍ୟାବସ୍ଥା ସେଠାରେ ଖରାପ ହେଉଛି ବୋଲି ଜଣାପଡ଼ୁଛି। ଦେଶକୁ ବ୍ୟାକ୍ କରିବେ ହସିନା, ଖେଳିପାରନ୍ତି ବଡ଼ ଚାଲ। ବାଂଲାଦେଶରେ ଦେଖାଦେଲାଣି ରାଜନୈତିକ ଉଷ୍ମତା। ଖୁବ୍ ଶୀଘ୍ର ହେବାକୁ ଯାଉଛି ଦେଶରେ ନିର୍ବାଚନ। ଆଉ ଏହାରି ସମୟ ମଧ୍ୟରେ ପୂର୍ବତନ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା ନିଜ ଦେଶକୁ ଫେରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି, ଯାହାକୁ ନେଇ ରାଜଧାନୀ ଢାକାରେ ଜୋର ଧରିଛି। ହେଲେ ହସିନା କହିଛନ୍ତି, ମୁଁ ସେତେବେଳେ ଦେଶକୁ ଯିବି ଯେତେବେଳେ ସେଠାରେ ଭାଗିଦାରୀ ପୂର୍ଣ୍ଣ ଲୋକତନ୍ତ୍ର ଚାଲିବ। ଏହା ସହ ତାଙ୍କ ଦଳ ଆଗାମୀ ଲିଗ୍ରୁ ପ୍ରତିବନ୍ଧକ ହଟାଯିବ। ହସିନା ମୁକ୍ତ, ନିରପେକ୍ଷ ଏବଂ ସ୍ୱଚ୍ଛ ନିର୍ବାଚନ ପାଇଁ ସେ ମଧ୍ୟ ସେଠାରେ ଦାବି କରିଛନ୍ତି। ଏବେ ଆପଣମାନେ ରୂପା ବନ୍ଧା ଦେଇ ନେଇପାରିବେ ଲୋନ୍। ଆରବିଆଇର ବଡ଼ ନିଷ୍ପତ୍ତି ଦେଖିବାକୁ ମିଳିଛି। ବର୍ତ୍ତମାନ ରୂପା ଉପରେ ମଧ୍ୟ ଋଣ ମିଳିପାରିବ। ହଁ ଆଜ୍ଞା, ପୂର୍ବରୁ ସୁନା ବନ୍ଧ ପକାଇ ଋଣ ନେଉଥିଲେ, ଏବେ ଋଣ ରୂପା ଦେଇ ଆପଣମାନେ ମଧ୍ୟ ଋଣ ନେଇପାରିବେ। ଆପଣଙ୍କ ଘରେ ଯଦି ରୂପାର ଗହଣା କିମ୍ବା ରୂପାର କଏନ୍ ଅଛି, ଏହାକୁ ଅସୁବିଧା ସମୟରେ ବନ୍ଧା ଦେଇ ଆପଣ ଋଣ ନେଇପାରିବେ। ଚାନ୍ଦିର ଅଳଙ୍କାର ବା ଏନବିଏଫ୍ସିରେ ବନ୍ଧା ରଖି ତୁରନ୍ତ ଲୋନ୍ ଆଣିପାରିବେ। ଜାଣନ୍ତୁ କେବେଠାରୁ ଏହି ନୂତନ ନିୟମ ଲାଗୁ ହେବ ଏବଂ କେତେ ଟଙ୍କା ମିଳିବ। ଏଥିପାଇଁ ଆମର ୱେବସାଇଟକୁ ଯାଇ ଆପଣମାନେ ପଢ଼ିପାରିବେ। ବିହାର ମାନେ ନୀତିଶ କୁମାର, ପାଟନାରେ ଲାଗିଛି ପୋଷ୍ଟର। ପାଟନା ସ୍ଥିତ ଜେୟୁଡି କାର୍ଯ୍ୟାଳୟ ବାହାରେ ଲାଗିଛି ପୋଷ୍ଟର, ଯେଉଁଥିରେ ଲେଖା ଅଛି "ବିହାର କା ମତଲବ ନୀତିଶ କୁମାର"। ଏହି ପୋଷ୍ଟର କହୁଛି ପାର୍ଟିର ଆତ୍ମବିଶ୍ୱାସ କଥା। କାରଣ ଜେୟୁଡି ଅଫିସିଆଲ ସୋସିଆଲ ମିଡିଆରେ ମଧ୍ୟ ପୋଷ୍ଟ ସେୟାର ହୋଇଛି, ଯେଉଁଥିରେ ଲେଖା ଅଛି, ଘଣ୍ଟା ଘଣ୍ଟାର ଅପେକ୍ଷା, ପୁଣି ଆସୁଛି ସୁଶାସନର ସରକାର। ଭାରତକୁ କାଳ ପ୍ରକୃତି ବିପର୍ଯ୍ୟୟ, 30 ବର୍ଷରେ 80,000 ମୃତ। ଗତ 30 ବର୍ଷ ମଧ୍ୟରେ ଜଳବାୟୁ ପରିବର୍ତ୍ତନ ଦ୍ୱାରା ସର୍ବାଧିକ ପ୍ରଭାବିତ ହୋଇଥିବା ବିଶ୍ୱର 10ଟି ଦେଶ ମଧ୍ୟରେ ଭାରତ ଅନ୍ୟତମ ଅଟେ। ଥିଙ୍କ ଟ୍ୟାଙ୍କ ବା ଜର୍ମାନ ୱାଚର ରିପୋର୍ଟ ଅନୁଯାୟୀ, ଜଳବାୟୁ ବିପଦ ସୂଚକଙ୍କ ଅନୁଯାୟୀ 1955ରୁ 2024 ମଧ୍ୟରେ ଭାରତରେ ପ୍ରାୟ 430 ଥର ପ୍ରାକୃତିକ ବିପର୍ଯ୍ୟୟ ଘଟିଛି, ଯେଉଁଥିରେ 80,000ରୁ ଅଧିକ ଲୋକଙ୍କ ସେଠାରେ ଜୀବନ ଯାଇଛି। ବିଶ୍ୱର ଜଳବାୟୁ ପରିବର୍ତ୍ତନ ବଡ଼ ସମସ୍ୟା ରୂପେ ଏବେ ମୁଣ୍ଡ ଟେକିବାରେ ଲାଗିଛି। ଟିଏମସି ନେତା ମୁକୁଲ ରାୟଙ୍କ ବିଧାୟକ ପଦ ରଦ୍ଦ କରିଛନ୍ତି କୋଲକାତା ହାଇକୋର୍ଟ। କୋଲକାତା ହାଇକୋର୍ଟଙ୍କ ବଡ଼ ରାୟ ଦେଖିବାକୁ ମିଳିଛି। ମୁକୁଲ ରାୟଙ୍କ ବିଧାୟକ ପଦ ରଦ୍ଦ କରିଛନ୍ତି ହାଇକୋର୍ଟ। ଦଳ ବିରୋଧୀ ଆଇନ ଉଲ୍ଲଂଘନ ପାଇଁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ପଶ୍ଚିମବଙ୍ଗର ବରିଷ୍ଠ ରାଜନେତା ତଥା ତୃଣମୂଳ କଂଗ୍ରେସର ନେତା ମୁକୁଲ ରାୟଙ୍କୁ କୋଲକାତା ହାଇକୋର୍ଟ ବଡ଼ ଝଟକା ଦେଇଛନ୍ତି। ଦଳ ପରିବର୍ତ୍ତନ ବିରୋଧୀ ଆଇନ ଉଲ୍ଲଂଘନ ଅଭିଯୋଗରେ କୋର୍ଟ ତାଙ୍କର ବିଧାୟକ ପଦ ରଦ୍ଦ କରିଛନ୍ତି। 2021 ବିଧାନସଭା ନିର୍ବାଚନରୁ ମୁକୁଲ ରାୟ ବିଜେପି ଟିକେଟରେ କୃଷ୍ଣନଗର ଉତ୍ତର ଆସନରୁ ସେ ସେଠାରେ ଜିତିଥିଲେ। ପରେ ତୃଣମୂଳ କଂଗ୍ରେସରେ ମଧ୍ୟ ସେ ସେଠାରେ ଯୋଗ ଦେଇଥିଲେ। ଆସିଯାଇଛି ଶେଖ ହସିନାଙ୍କ ବିରୁଦ୍ଧରେ ମାମଲାର ରାୟ। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ବିରୁଦ୍ଧରେ ହତ୍ୟା ଏବଂ ମାନବତା ବିରୋଧୀ ଅପରାଧ ମାମଲାରେ ଅନ୍ତର୍ଜାତୀୟ ଅପରାଧ ଟ୍ରିବ୍ୟୁନାଲର ରାୟ ମଧ୍ୟ ଘୋଷଣା ହୋଇଯାଇଛି। ହସିନାଙ୍କ ଉପରେ ରାୟ ଦେଇଛନ୍ତି ଟ୍ରିବ୍ୟୁନାଲ। ଘୋଷଣା ପୂର୍ବରୁ ହିଁ ସମଗ୍ର ବାଂଲାଦେଶରେ ରାଜନୈତିକ ଉତ୍ତେଜନା ମଧ୍ୟ ବଢ଼ିବାରେ ଲାଗିଛି। ନୋଟାକୁ 1.81%, 2020 ଠାରୁ ଅଧିକ, 2015 ତୁଳନାରେ କମ୍ ଭୋଟ। ବିହାର ବିଧାନସଭା ନିର୍ବାଚନରେ ନନ୍ ଅଫ୍ the favour ବା ନୋଟା ବିକଳ୍ପକୁ 2020 ତୁଳନାରେ ଅପେକ୍ଷାକୃତ ଅଧିକ ଭୋଟ ମିଳିଛି। କିନ୍ତୁ ଏହା 2025 ନିର୍ବାଚନ ତୁଳନାରେ ଅଧିକ ବୋଲି ନିର୍ବାଚନ କମିଶନର ବା ଇସିଙ୍କ ସୂତ୍ରରୁ ତାହା ପ୍ରକାଶ ପାଇଛି। ଡେଟା ଅନୁସାରେ ଇଲେକ୍ଟ୍ରିକାଲ ଭୋଟିଂ ମେସିନରେ ନୋଟା ବିକଳ୍ପକୁ 1.81% ବା 6,65,870 ଜଣ ଭୋଟ ଆଣିବାରେ ସେ ସେଠାରେ ସକ୍ଷମ ହୋଇଛି। ବିହାରରେ 7.45 କୋଟି ଭୋଟର ଥିବାବେଳେ 66.91 ମତଦାନ ହୋଇଥିଲା, ଯାହାକି 1951 ପରଠାରୁ ସବୁଠାରୁ ସର୍ବାଧିକ ଅଟେ। ବଡ଼ ବିଜୟ ହାସଲ କରିଛନ୍ତି ମୈଥିଲି ଠାକୁର, ହେଇଛନ୍ତି ସର୍ବକନିଷ୍ଠ ବିଧାୟିକା। ବିହାର ବିଧାନସଭା ନିର୍ବାଚନ ଫଳାଫଳ ଘୋଷଣା ହେବା ପରେ ଚଳିତ ନିର୍ବାଚନ ସମସ୍ତଙ୍କ ନଜର ବିହାରର ଆଲିନଗର ବିଧାନସଭା ନିର୍ବାଚନ ମଣ୍ଡଳ ଉପରେ ରହିଥିଲା। ଗୋଟେ ପଟେ ଆରଜେଡିର ଅଭିଜ୍ଞ ନେତା ବିନୋଦ ମିଶ୍ର ଏବଂ ଅନ୍ୟପଟେ ପ୍ରଥମ ଥର ପାଇଁ ନିର୍ବାଚନ ଲଢୁଥିବା ଗାୟିକା ମୈଥିଲି ଠାକୁର ଥିଲେ। ମୈଥିଲି ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିନୋଦଙ୍କୁ 13,282 ଭୋଟ ବ୍ୟବଧାନରେ ପରାସ୍ତ କରିଛନ୍ତି। ଏହି ବିଜୟ ସହିତ ମୈଥିଲି ବିହାରର ସର୍ବକନିଷ୍ଠ ବିଧାୟକ ହୋଇଛନ୍ତି। ଜେଲରୁ ଥାଇ ଜିତିଛନ୍ତି ବାହୁବଳୀ ନେତା, ଷଷ୍ଠ ଥର ପାଇଁ ହେବେ ବିଧାୟକ। ନିର୍ବାଚନ ପୂର୍ବରୁ ବିବାଦରେ ଫସି ରହିଥିବା ମୋକାମା ବିଧାନସଭା ଆସନକୁ ବାହୁବଳୀ ଅନନ୍ତ ସିଂ ସେ ସେଠାରେ ଜିତିଛନ୍ତି। ସେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ବୀଣା ଦେବୀଙ୍କୁ ପରାସ୍ତ କରିଛନ୍ତି। ବୀଣା ଦେବୀ ହେଉଛନ୍ତି ପୂର୍ବତନ ଏମ୍ପି ତଥା ବାହୁବଳୀ ନେତା ସୁରଜ ଭାନ ସିଂଙ୍କ ପତ୍ନୀ। ସେ ଆରଜେଡି ଟିକଟ ପାଇଥିଲେ। ଅନନ୍ତ ସିଂ 91,416ଟି ଭୋଟ ପାଇଥିବା ବେଳେ ବୀଣା ଦେବୀ 83,210ଟି ଭୋଟ ପାଇଥିଲେ। ଅନନ୍ତ ସିଂ ମୋକାମାରୁ ବିଜୟ ରେକର୍ଡ କରିଛନ୍ତି। ସେ ଷଷ୍ଠ ଥର ପାଇଁ ମଧ୍ୟ ସେ ସେଠାରୁ ଜିତିଛନ୍ତି। ପାକିସ୍ତାନର ସାଂଘାତିକ ଧମକ, ଭାରତକୁ ଦୁଇ ଆଡ଼ୁ କରିବ ଆକ୍ରମଣ। ଇସଲାମାବାଦରେ ଆତ୍ମଘାତୀ ବିସ୍ଫୋରଣ ପରେ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ତଥା ଖ୍ୱାଜା ଆସିଫ ଏକ ପ୍ରମୁଖ ବିସ୍ତୃତ ବିବୃତ୍ତି ଦେଇଛନ୍ତି। ସେ କହିଛନ୍ତି, ପାକିସ୍ତାନ ପୂର୍ବ ସୀମାରେ ଭାରତ ଏବଂ ପଶ୍ଚିମ ସୀମାରେ ଆଫଗାନିସ୍ତାନର ତାଲିବାନ ବିରୁଦ୍ଧରେ ଦୁଇ ମୋର୍ଚ୍ଚା ଯୁଦ୍ଧ କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ଖ୍ୱାଜା ଆସିଫଙ୍କ ଏହି ବିବୃତ୍ତି ଏପରି ଏକ ସମୟରେ ଆସିଛି, ଯେତେବେଳେ ପାକିସ୍ତାନ ଆଭ୍ୟନ୍ତରୀଣ ଅସ୍ଥିରତା, ଆର୍ଥିକ ମାନ୍ଦାବସ୍ଥା ଏବଂ ଉଭୟ ପଡ଼ୋଶୀଙ୍କ ସହିତ ବଢ଼ୁଥିବା ଉତ୍ତେଜନା ସହିତ ସେ ସେଠାରେ ମଧ୍ୟ ସଂଘର୍ଷ କରୁଛି। ଭାଜପାର ଐତିହାସିକ ବିଜୟକୁ ନେଇ ମୁହଁ ଖୋଲିଛନ୍ତି ଧର୍ମେନ୍ଦ୍ର। ବିହାରର ଜନତା ପୁଣି ଥରେ ପ୍ରମାଣିତ କରିଛନ୍ତି, ବିକାଶ, ସୁଶାସନ ଏବଂ ସ୍ଥାୟୀ ସରକାର ହିଁ ସେମାନଙ୍କ ପ୍ରାଥମିକତା। ଏନଡିଏକୁ ମିଳିଥିବା ଏହି ପ୍ରଚଣ୍ଡ ଜନାଦେଶ ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ନେତୃତ୍ୱରେ ଡବଲ ଇଞ୍ଜିନ ସରକାରର ଜନକଲ୍ୟାଣକାରୀ ନୀତିଗୁଡ଼ିକ ଉପରେ ସାଧାରଣ ଜନତାଙ୍କ ମୋହର ଲାଗିଛି ବୋଲି ଭାଜପା ପ୍ରଭାରୀ ତଥା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ନୂଆପଡ଼ା ଜିତୁ ଜିତୁ ନବୀନଙ୍କୁ ସିଧା ଶୁଣାଇ ଦେଇଛନ୍ତି ମୋହନ। ନୂଆପଡ଼ାରେ ଭାଜପାର ବିପୁଳ ବିଜୟ ହୋଇଛି। ନୂଆପଡ଼ାର ଏହି ଐତିହାସିକ ବିଜୟକୁ ବିଜେପି କାର୍ଯ୍ୟାଳୟରେ ବାଣ ଫୁଟାଇ ବିଜୟ ଉତ୍ସବ ପାଳନ କରାଯାଇଛି। ଭାଜପା କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୂଆପଡ଼ାବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସେ କହିଛନ୍ତି, ନୂଆପଡ଼ା ଫଳାଫଳ ଐତିହାସିକ ଅଟେ। ନୂଆପଡ଼ା ବିକାଶର ପ୍ରତିଶ୍ରୁତି ଦେଇଛି। ଏ ବିଜୟ ନୂଆପଡ଼ାବାସୀଙ୍କ ବିଜୟ ବୋଲି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ କହିଛନ୍ତି। ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ପରଲୋକ। ଓଲିଉଡର ଖ୍ୟାତନାମା କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥିବାରୁ ତାଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତରଣ କରାଯାଇଥିଲା। କିଛି ଦିନ ଧରି ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ହ୍ୟୁମାନଙ୍କୁ କିଡନୀ ଏବଂ ଲିଭର ଜନିତ ସମସ୍ୟା ଯୋଗୁଁ ଅଧିକ ଚିକିତ୍ସା ପାଇଁ ଏମ୍ସକୁ ନିଆଯାଇଥିଲା। ଏହା ଏକ ସଙ୍ଗୀତ ନିର୍ଦ୍ଦେଶକ ତଥା ଅଭିଜିତ ମଜୁମଦାର ସ୍ନାୟୁଜନିତ ରୋଗ ବା ଅସ୍ମିତ ଜିମେସି ସିଣ୍ଡ୍ରୋମ ଏବଂ ଅନନ୍ୟ ସଂକ୍ରମଣ ଯୋଗୁଁ ଏମ୍ସରେ ଚିକିତ୍ସିତ ହେଉଥିଲେ। ହେଲେ ଏବେ ତାଙ୍କର ଦେହାନ୍ତ ଘଟିଯାଇଛି। ଗଳା ବାଟ ଦେଇ ଅନୁପ୍ରବେଶ କରୁଛନ୍ତି ଆନ୍ଧ୍ର ଅଧିକାରୀ। କୋଟିଆ ପିଛା ଛାଡ଼ୁନାହାନ୍ତି ଆନ୍ଧ୍ରପ୍ରଦେଶ। ବାରମ୍ବାର ବାରଣ ସତ୍ତ୍ୱେ ଗଳା ବାଟ ଦେଇ ଅନୁପ୍ରବେଶ କରୁଛନ୍ତି ଆନ୍ଧ୍ରର ଅଧିକାରୀ। ପୁଣି କୋଟିଆର ତଳଗଞ୍ଜେଇ ପତର ଗାଁରେ ଆନ୍ଧ୍ରପ୍ରଦେଶର ସ୍ୱାସ୍ଥ୍ୟ ଟିମ୍ ପହଞ୍ଚି ଲୋକମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇଛନ୍ତି। ସାଲୁର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ଭ୍ରାମ୍ୟମାଣ ଭ୍ୟାନ୍ ଗତକାଲି ତଳଗଞ୍ଜେଇ ପଦର ଗାଁରେ ପହଞ୍ଚି ସେ ସେଠାରେ ସ୍ୱାସ୍ଥ୍ୟ ସେବା ଆରମ୍ଭ କରିଥିଲା। ଘଟଣାସ୍ଥଳରେ ପଟାଙ୍ଗୀ ବ୍ଲକ ପ୍ରଶାସନ ପହଞ୍ଚି ଆନ୍ଧ୍ର ଅଧିକାରୀଙ୍କୁ ତାଗିଦ କରିବା ସହିତ ତୁରନ୍ତ ଜାଗା ଛାଡ଼ିଦେବାକୁ ମଧ୍ୟ କହିଯାଇଥିଲେ।
ପ୍ରବଳ ଥଣ୍ଡା ଏବଂ ଜାଡ଼ରେ କମ୍ପିଲାଣି ସାରା ଓଡ଼ିଶା। ଦିନକୁ ଦିନ ପାରଦ ତଳମୁହାଁ ହେବାରେ ଲାଗିବା ସହିତ ପ୍ରବଳ ଥଣ୍ଡା ଏବଂ ଜାଡ଼ରେ କମ୍ପୁଛି ଓଡ଼ିଶାର ଦାର୍ଜିଲିଂ, ଉଦୟଗିରି। ପାରଦ 7 ଡିଗ୍ରୀରେ ପହଞ୍ଚି ଯାଇଥିବା ନେଇ ରେକର୍ଡ କରିଛନ୍ତି ଆଞ୍ଚଳିକ କୃଷି ଗବେଷଣା ଏବଂ ପରାମର୍ଶ କେନ୍ଦ୍ର। ଶୀତ ସାରା ଅଞ୍ଚଳବାସୀଙ୍କୁ କଳବଳ କରିବାରେ ଲାଗିଛି। ଚଳିତ ବର୍ଷ ବିଳମ୍ବରେ ଶୀତ ଆରମ୍ଭ ହୋଇଥିବା ବେଳେ ହଠାତ୍ ପାରଦ କମିବା ଯୋଗୁଁ ଶୀତର ପ୍ରକୋପ ବଢ଼ିବାରେ ଲାଗିଛି। ସେହିପରି ଗତ 4 ଦିନ ହେବ ଦ୍ୱୈତନଗରୀ କଟକ, ଭୁବନେଶ୍ୱରରେ ମଧ୍ୟ ପାରଦ 14 ଡିଗ୍ରୀକୁ ଖସି ଆସିଛି। ସରିଯାଇଛି କଟକର ଐତିହାସିକ ବାଲିଯାତ୍ରା। ଖଚାଖଚ ଭିଡ଼ ମଧ୍ୟରେ ଚାଲିଥିଲା ବ୍ୟବସାୟ। ସରିଛି କଟକର ଐତିହାସିକ ବାଲିଯାତ୍ରା। ଚଳିତ ବର୍ଷ ମେଳାରେ 4 କୋଟିରୁ ଅଧିକ ଲୋକ ବ୍ୟବସାୟ ହୋଇଥିବା ନେଇ ସୂଚନା କରିଛନ୍ତି ବ୍ୟବସାୟୀ। 9 ଦିନ ଧରି ମହାନଦୀ କୂଳରେ ଚାଲିଥିଲା ବିଶ୍ୱର ସର୍ବବୃହତ୍ ମୁକ୍ତକାଶ ବାଣିଜ୍ୟ ମେଳା। ଲକ୍ଷାଧିକ ଲୋକ ଯାତ୍ରା ବୁଲିବା ସହିତ ଖେଳକୁଦ, କିଣାକିଣି ଏବଂ ଚଟପଟି ଖାଦ୍ୟର ସେ ସେଠାରେ ମଜା ଲୁଟିଥିଲେ। ତେବେ ଶେଷ ଦିନରେ ଭିଡ଼ ନିୟନ୍ତ୍ରଣରେ ପ୍ରଶାସନ ଫେଲ୍ ମାରିଥିବା ବେଳେ ଲୋକମାନେ ସେ ସେଠାରେ ଅଭିଯୋଗ କରିଛନ୍ତି। ଓଡ଼ିଶାବାସୀଙ୍କ ଅଧିକାର ପାଇଁ ଲଢ଼େଇ ଜାରି ରହିବ, ଏହା କହିଛନ୍ତି ନବୀନ। ନୂଆପଡ଼ା ଉପନିର୍ବାଚନରେ ଏକଜୁଟ ଭାବରେ ଉତ୍ସର୍ଗୀକୃତ ଭାବରେ ବିଜେଡି ପାଇଁ ଅକ୍ଳାନ୍ତ ପରିଶ୍ରମ କରିଥିବା ବିଜେଡିର ପ୍ରତ୍ୟେକ ନେତା, କର୍ମୀ ଏବଂ ସମର୍ଥକଙ୍କୁ ହୃଦୟରୁ କୃତଜ୍ଞତା ଜଣାଇଛନ୍ତି ଦଳର ସଭାପତି ନବୀନ ପଟ୍ଟନାୟକ। ନୂଆପଡ଼ା ଉପନିର୍ବାଚନ ଫଳ ପ୍ରକାଶ ପରେ ନବୀନ ଏକ୍ସରେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କୁ ଶୁଭେଚ୍ଛା ସହିତ ବିଜେଡିର ନେତା ଏବଂ କର୍ମୀଙ୍କ ପରିଶ୍ରମ ପାଇଁ ସେ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। +2 ଇଣ୍ଟରନାଲ ପରୀକ୍ଷା ପାଇଁ ମାର୍ଗଦର୍ଶିକା ଜାରି। ଡିସେମ୍ବର 22ରୁ ଯୁକ୍ତ 2 ଇଣ୍ଟରନାଲ ପରୀକ୍ଷା ଆରମ୍ଭ ହୋଇ 31 ପର୍ଯ୍ୟନ୍ତ ଚାଲିବ। ଏଥିପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା ସିଏଚ୍ଏସ୍ଇ ପ୍ରସ୍ତୁତ ହୋଇଯାଇଥିବା ନେଇ ଆରମ୍ଭ ହୋଇଯାଇଛି। ଇଣ୍ଟରନାଲ ବା ପ୍ରୋଜେକ୍ଟ ପରୀକ୍ଷାକୁ ସୁଚାରୁ ଭାବେ କରିବା ପାଇଁ ମାର୍ଗଦର୍ଶିକା ଜାରି ହୋଇଛି। କେବଳ ରେଗୁଲାର ପରୀକ୍ଷାର୍ଥୀମାନେ ଇଣ୍ଟରନାଲ ବା ପ୍ରୋଜେକ୍ଟ ପରୀକ୍ଷା ଦେଇପାରିବେ। ମୋଟ 20ରୁ 6 ଏବଂ 10ରୁ 3 ମାର୍କ ରଖିଥିଲେ କୃତକାର୍ଯ୍ୟ ହେବେ। ଯେଉଁଥିରେ ଛାତ୍ରଛାତ୍ରୀମାନେ ପ୍ରଥମ ସ୍ଲଟ୍ ବା ଡିସେମ୍ବର 22ରୁ 31 ମଧ୍ୟରେ ପରୀକ୍ଷା ଦେଇନପାରିବେ, ସେମାନଙ୍କୁ ଆଉ ଗୋଟିଏ ଥର ପାଇଁ ମଧ୍ୟ ସୁଯୋଗ ପ୍ରଦାନ କରାଯିବ। ଘର ଘର ବୁଲି ତଥ୍ୟ ସଂଗ୍ରହ କରିବେ ଅଙ୍ଗନବାଡ଼ି କର୍ମୀ। ରାଜ୍ୟରେ ଭିନ୍ନକ୍ଷମ ଶିଶୁଙ୍କୁ ହେବ ସର୍ଭେ। ଏହାକୁ ନେଇ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ମାର୍ଗଦର୍ଶିକା ଜାରି ହୋଇଯାଇଛି। ଘର ଘର ବୁଲି ତଥ୍ୟ ସଂଗ୍ରହ କରିବେ ଅଙ୍ଗନବାଡ଼ି କର୍ମୀମାନେ। ଏଥିପାଇଁ ସେମାନଙ୍କୁ 500 ଟଙ୍କା ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ। ଜନ୍ମରୁ 6 ବର୍ଷ ମଧ୍ୟରେ ରହିଥିବା ଭିନ୍ନକ୍ଷମ ଶିଶୁଙ୍କୁ ସେ ସେଠାରେ ସର୍ଭେ କରିବେ। ଚିହ୍ନଟ ଶିଶୁଙ୍କ ଜାତୀୟ ଶିକ୍ଷାନୀତି 2020, RPW act 2016 ଏବଂ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାରେ ସେମାନଙ୍କୁ ସାମିଲ କରାଯିବ। ସର୍ଭେ ଠିକ୍ ଭାବରେ ହୋଇଛି କି ନାହିଁ, ତାକୁ ଅଧିକାରୀମାନେ ମଧ୍ୟ ଯାଞ୍ଚ କରିବେ। WHOର ସତର୍କବାଣୀ, ଦେଶରେ 50 କୋଟି ଲିଟର କ୍ଷୀର ଅପମିଶ୍ରିତ। ଭାରତରେ ନକଲି ଏବଂ ଅପମିଶ୍ରିତ ଦୁଗ୍ଧ ବ୍ୟବସାୟ ଖୁବ୍ ଜୋରସୋରରେ ବଢ଼ି ଚାଲିଛି। ଦେଶରେ ବିକ୍ରି ହେଉଥିବା ପାଖାପାଖି 80% କ୍ଷୀର ଅପମିଶ୍ରିତ ବୋଲି ବିଶ୍ୱ ସଂଗଠନ ବା WHO ପକ୍ଷରୁ ପ୍ରକାଶିତ ଏକ ରିପୋର୍ଟରେ କୁହାଯାଇଛି। ରିପୋର୍ଟ ଅନୁସାରେ ଭାରତରେ ଦୈନିକ 64 କୋଟି ଲିଟର ଦୁଗ୍ଧ ବିକ୍ରୟ ହେଉଛି। ତେବେ ସେଥିରୁ 50 କୋଟି ଲିଟର କ୍ଷୀର ଅପମିଶ୍ରିତ ଏବଂ ନକଲି ବୋଲି ରିପୋର୍ଟରେ କୁହାଯାଇଛି। WHOର ଏହି ରିପୋର୍ଟ ଏକ ବଡ଼ ସତର୍କବାଣୀ ଅଟେ, ଏହାରୁ ମଧ୍ୟ ଜଣାପଡ଼ିଛି।
ଧନ୍ୟବାଦ ଆମ ସହିତ ଥିବାକୁ। ଆଶା କରୁଛୁ ଆପଣ ଆମ ଭିଡ଼ିଓଟିକୁ ଉପଭୋଗ କରିଛନ୍ତି। ଯଦି ଆପଣଙ୍କୁ ଏହା ଭଲ ଲାଗିଥିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆମେ ଆପଣଙ୍କ କମେଣ୍ଟ ବା ମତାମତର ଅପେକ୍ଷାରେ ରହୁଛୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଜଡ଼ିତ ରୁହନ୍ତୁ ଏବଂ ଆସନ୍ତା ସମୟ ପର୍ଯ୍ୟନ୍ତ ଆପଣଙ୍କ ଉପରେ ମହାପ୍ରଭୁ ଜଗନ୍ନାଥଙ୍କ ଆଲୋକ ବର୍ଷା ହେଉ।